ଆଉ ମରୁଡ଼ିକୁ ଡରିବେ ନାହିଁ ଚାଷୀ। ରବି ବା ଖରିଫ ଋତୁରେ ପାଣି ଅଭାବରୁ ନଷ୍ଟ ହେବନି ଫସଲ। ତିନିଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ପରେ ବରଗଡ଼ ଭଟଲି ଓ ଅମ୍ବାଭୋନା ବ୍ଲକରେ ଖେଳିଛି ଖୁସି। ନୂଆଖାଇ ପୂର୍ବରୁ ବରଗଡ଼ବାସୀଙ୍କ ଲାଗି ସରକାର ଦେଇଛନ୍ତି ଉପହାର। ଏଣିକି ବଦଳିବ ସ୍ଥାନୀୟ ଅଞ୍ଚଳର କୃଷିର ଚିତ୍ର।
ସାକାର ହେଲା ଦୀର୍ଘ ବର୍ଷର ସ୍ୱପ୍ନ, ଦୂର ହେବ ସ୍ଥାନୀୟ ଅଞ୍ଚଳର ଜଳସେଚନ ସମସ୍ୟା। 4720 ହେକ୍ଟର ଜମିରେ ମାଡ଼ିବ ପାଣି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଯୋଜନାରେ ତିନିଟି ମେଗା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିବା ପରେ ବରଗଡ଼ ଭଟଲି ଓ ଅମ୍ବାଭୋନା ବ୍ଲକରେ ଖେଳିଛି ଖୁସି। ତାମଦେଇ, ଚିଖିଲି ଓ ଜାମପାଲିରେ ପ୍ରକଳ୍ପ ପ୍ରତିଷ୍ଠା ହେବା ଯୋଗୁଁ ଉପକୃତ ହେବେ 41ଟି ଗ୍ରାମର ହଜାର ହଜାର ଚାଷୀ। 128 କୋଟି 89 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଏହି ପ୍ରକଳ୍ପ ଘୁଞ୍ଚାଇବ ସ୍ଥାନୀୟ ଅଞ୍ଚଳର ମରୁଡ଼ି ସମସ୍ୟା। ଆଉ ଜିଲ୍ଲାବାସୀଙ୍କ ଲାଗି ଏହି ପ୍ରକଳ୍ପ ସାଜିଛି ନୂଆଖାଇ ଭେଟି।
ଆଜିକାର ଏଇ ଉଠା ଜଳସେଚନ ପ୍ରକଳ୍ପ ଯେନ୍ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ନୂଆଖାଇ ଭେଟି ବୋଲିକରି ଉପଲବ୍ଧି କରିଛନ୍ ଚାଷୀମାନେ। ତେଣୁକରି ଆମେ ଚାଷୀମାନଙ୍କର ତାହାକୁ ଆମେ ନୂଆଖାଇ ଜୁହାର ଜଣାଉଛୁ।
ଆଗ ଆମର ଇ ଏରିଆତି ବହୁତ ମଡି ହେଉଥିଲା ଆଉ ବହୁତ କଷ୍ଟ ଚଲୁଥିଲେ। ଆହାଦେ ମେଘା ପଏଣ୍ଟ ଉପଲକ୍ଷେ ଆହାଦେ ଚାଷୀ ଭାଇମାନେ ବହୁତ ସହଯୋଗ ପାଇପାରିବେ। ସେଥିପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ହସିବ ଫସଲ, ହସିବେ ଚାଷୀ। ସୁଇଚ୍ ଟିପିବା ମାତ୍ରେ ଜମିରେ ମାଡ଼ିବ ପାଣି। ମେଗା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଭାବେ ଟ୍ରାନ୍ସଫର୍ମର ଲଗାଇ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଚିଖିଲି ପ୍ରକଳ୍ପରେ 2000 ହେକ୍ଟର, ଜମାପାଲି ପ୍ରକଳ୍ପରେ 1320 ହେକ୍ଟର ଓ ତାମଦେଇ ପ୍ରକଳ୍ପରେ 1400 ହେକ୍ଟର ଜମିକୁ ପାଣି ମିଳିବା ଲାଗି ହୋଇଛି ବ୍ୟବସ୍ଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ 41 ଗୋଟି ମେଗାଲିଫ୍ଟ ପ୍ରୋଜେକ୍ଟର ଇନାଗୁରେସନ୍ କରିଛନ୍ତି। ଯେଉଁ ଅଞ୍ଚଳରେ ପାଣି ପାଇପାରନ୍ତି ଲୋକମାନେ, ସେଇ ଅଞ୍ଚଳ ମୁଖ୍ୟତଃ ଶୁଖିଲା ଅଞ୍ଚଳ, ଯେଉଁଠିକି ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନେ, ଚାଷୀମାନେ ୟା ଦ୍ୱାରା ଉପକୃତ ହେବେ ଏବଂ ବେନିଫିଟ୍ ପାଇବେ।
ଆମର ହାରାହାରି 129 କୋଟି ଟଙ୍କା ଏ ତିନିଟା ପ୍ରକଳ୍ପରେ ଖର୍ଚ୍ଚ ହେଇଛି ଏବଂ 41ଟା ଗାଁ କମ୍ ବେଶୀ ଜଳସେଚନ ହେବ ଏବଂ ଆପଣ ହାରାହାରି 12,500 ଏକର, 4720 ହେକ୍ଟର ଜମି, ଯାହାକି 12,500ରୁ ଉର୍ଦ୍ଧ୍ୱ ମାନେ ଜମି ଏହାଦ୍ୱାରା ଜଳସେଚନ ହେଇପାରିବ।
ନୂଆଖାଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମେଗାଲିଫ୍ଟ ପ୍ରକଳ୍ପ ଉପହାର ବଦଳାଇବ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ତାମଦେଇ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।